ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କ୍ରିସ୍ପି କର୍ଣ୍ଣ। କ୍ରିସ୍ପି କର୍ଣ୍ଣଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ସ୍ନାକ୍ସ ହିସାବରେ ବି ଖାଇପାରିବା। ଏଇ କ୍ରିସ୍ପି କର୍ଣ୍ଣଟି ସ୍ପେଶାଲି ପାର୍ଟି ଫଙ୍କସନ୍ରେ ଷ୍ଟାର୍ଟର ହିସାବରେ ୟୁଜ୍ କରାଯାଏ। ଏଇ କ୍ରିସ୍ପି କର୍ଣ୍ଣ ବନାଇବା ପାଇଁ ବହୁତ କମ୍ ସାମଗ୍ରୀରେ କ୍ରିସ୍ପି କର୍ଣ୍ଣଟି ପ୍ରସ୍ତୁତ ହୋଇଯାଇଥାଏ ଆଉ ବହୁତ କମ୍ ଟାଇମ୍ରେ ବି ପ୍ରସ୍ତୁତ ହୋଇଯାଇଥାଏ। ଚାଲନ୍ତୁ ଏବେ ଦେଖିନେବା କ୍ରିସ୍ପି କର୍ଣ୍ଣ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ରଖିଛି। ମୁଁ ଦୁଇଟି ମକାକୁ ନେଇ ତାକୁ ତା'ର ମଞ୍ଜି ସବୁ କାଢ଼ି ଦେଇକି ଏମିତି ରଖିଦେଇଛି। 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଲଙ୍କାଗୁଣ୍ଡ, ଲୁଣ। କ୍ରିସ୍ପି କର୍ଣ୍ଣ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ମକାକୁ ପାଣିରେ ଭଲ ଭାବରେ ଫୁଟେଇ ନେବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ରେ ମୁଁ ଏଠି 2 ଗ୍ଲାସ୍ ପାଣି ନେଉଛି। ପାଣିକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ରଖିଥିବା ମକାକୁ ଏଥିରେ ଆଡ଼୍ କରିଦେଉଛି। ଭଲ ଭାବରେ ମିଶାଇ ଦେଉଛି। ଏବେ ମକାକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଦେବା। 5 ମିନିଟ୍ ମୋର ହେଇଯାଇଛି। ମକା ଏବେ ମୋର ଭଲ ଭାବରେ ଫୁଲି ଯାଇଛି ଆଉ ସିଝି ବି ଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି ଆଉ ମକାକୁ ପାଣିରୁ ଛାଣିକି ବାହାର କରିଦେଉଛି। ମୁଁ ମକାକୁ ପାଣିରୁ ଛାଣିକି ବାଉଲରେ ନେଇଯାଇଛି। ଏବେ ମୁଁ ସେଥିରେ ରଖିଥିବା କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିଦେଉଛି। ଲଙ୍କାଗୁଣ୍ଡ, ଲୁଣ, ଏବେ ମୁଁ ସବୁକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମୋର ଏଠି ଭଲ ଭାବରେ ଗୋଳେଇ ହେଇଗଲାଣି। ଯଦି ଆପଣଙ୍କର ଅଧିକ କର୍ଣ୍ଣଫ୍ଲୋର୍ ପାଉଡ଼ର ପଡ଼ିଯାଇଥିବ କିମ୍ବା ଗୋଳେଇଲା ଟାଇମ୍ରେ ଶୁଖିଲା ଲାଗୁଥିବ, ମକା ସହିତ ଭଲ ଭାବରେ ମିଶୁନଥିବ କର୍ଣ୍ଣଫ୍ଲୋର୍ ପାଉଡ଼ର, ତେବେ ଆପଣ 1ରୁ 2 ଡ୍ରପ୍ ପାଣି ଏଥିରେ ଆଡ଼୍ କରି ମିଶାଇକିରି ଭଲ ଭାବରେ ଗୋଳେଇ ନେବେ। ଏଠି ଦେଖନ୍ତୁ, ମୋର ପାଣି ଆଡ଼୍ କରିବା ଦରକାର ନାହିଁ। ମୋର ତ ଭଲ ଭାବରେ କର୍ଣ୍ଣଫ୍ଲୋର୍ ପାଉଡ଼ର ମକା ସହିତ ମିଶିଗଲାଣି। ଏବେ ଚାଲନ୍ତୁ ଆମେ ୟାକୁ ଛାଣିବା। ମକାକୁ ଛାଣିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଉଛି। କଡ଼େଇଟିକୁ କିଛି ସମୟ ଗରମ ହେବା ପାଇଁ ମୁଁ ଅପେକ୍ଷା କରୁଛି। କଡ଼େଇ ମୋର ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରୁଛି ଛାଣିବା ପାଇଁ। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଆମେ ଏଇ ମକା ଛାଣିବା ବେଳେ ତେଲକୁ ଅଧିକ ଗରମ କରିବାନି, ତେଲକୁ ମିଡ଼ିୟମ୍ ଗରମ କରିବା, ନହେଲେ ମକା ପକାଇଲା ବେଳେ ମକା ଫୁଟିକି ଉପରକୁ ଉଠିବାର ବହୁତ ସମ୍ଭାବନା ଅଛି। ତେଲ ମୋର ଗରମ ହେଇଗଲାଣି। ତେଲ ଭଲ ଭାବରେ ଗରମ ହେଇଛି ନା ନାହିଁ ଚେକ୍ କରିବା ପାଇଁ ମୁଁ ଗୋଟେ ମକାକୁ ଏଥିରେ ଦେଉଛି। ତେଲ ମୋର ଗରମ ହେଇ ଆସିଲାଣି। ଆମକୁ ତେଲ ଯେମିତି ଗରମ ଦରକାର ସେଇ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଗ୍ୟାସକୁ ସିମ୍ କରି ମକାକୁ ଆଡ଼୍ କରିଦେଉଛି, ଛାଣିବା ପାଇଁ ଦେଉଛି। ତାକୁ ଏମିତି ଭଲ ଭାବରେ ଚାରିପଟକୁ ଖେଳେଇ ଦେଉଛି। ଏବେ ଆମେ ମିଡ଼ିୟମ୍ ଆଞ୍ଚରେ 3 ମିନିଟ୍ ପ୍ରଥମେ ମକାକୁ ଛାଣିବା। ମିଡ଼ିୟମ୍ ଆଞ୍ଚରେ ଅଛି, ସେଥିପାଇଁ ଆମର ମକା ଉପରକୁ ଫୁଟୁନି। ଯଦି କେବେ ଆପଣ ଭୁଲବଶତଃ ମକାକୁ ଅଧିକ ତେଲ ଗରମ ଥିବା ଅବସ୍ଥାରେ ଛାଣିବା ପାଇଁ ପକାଇଦେବେ, ତେବେ ମନେ ରଖିଥିବେ କରେଇକୁ କଭର୍ କଲା ଭଳିଆ ଏମିତି ଢାଙ୍କୁଣୀରେ କଭର୍ କରିଦେବେ। ଯଦି ଢାଙ୍କୁଣୀ ନଥିବ, ଗୋଟେ ଥାଳିରେ କରେଇକୁ କଭର୍ କରିଦେବେ।
ଏବେ 3 ମିନିଟ୍ ହେଇଯାଇଛି। ମୁଁ ଏବେ ମୋ ମକାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି। ସବୁ ମକାକୁ ମୁଁ ଏବେ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଣି ସାରିଛି। ଏବେ ମୁଁ ଆକୁ କିଛି ସମୟ ଥଣ୍ଡା ହେବାକୁ ରଖୁଛି। ଆଉ ମୋ ତେଲକୁ ଏବେ ଭଲ ଭାବରେ ଗରମ କରି ମକା ଥଣ୍ଡା ହେଇଗଲା ପରେ 2 ମିନିଟ୍ ଆଉ କ୍ରିସ୍ପି ମକାକୁ କ୍ରିସ୍ପି କରିବା ପାଇଁ 2 ମିନିଟ୍ ଆଉ ହାଇ ଫ୍ଲେମ୍ରେ ଛାଣିଦେବା। ଏବେ ମୋର ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏବେ ସେଥିରେ ମକାକୁ ଆଡ଼୍ କରିଦେଉଛି। 2 ମିନିଟ୍ ଏବେ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ଗୋଟେ ପ୍ଲେଟ୍ ନେଇ ମକାକୁ କାଢ଼ି ନେଇଯାଉଛି। ମୁଁ ଏଠି ପ୍ଲେଟ୍ରେ ଟିସୁ ପେପର୍ ନେଇଯାଇଛି, ଯାହାଫଳରେ କି ମୋର ମକାରେ ଥିବା ଏକ୍ସଟ୍ରା ତେଲ ଟିସୁ ପେପର୍ ସୋକ୍ କରିନେବ। ଦେଖନ୍ତୁ, ମୁଁ ଏବେ ସବୁ ମକାକୁ ଭଲ ଭାବରେ ଛାଣିକି ନେଇଯାଇଛି। ଦେଖନ୍ତୁ, ମୋ ମକାଟି କେତେ ସୁନ୍ଦର ଆଉ କେତେ କ୍ରିସ୍ପି ଦେଖାଯାଉଛି। ମୁଁ ଏବେ ଏଥିରେ କିଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, କିଛି କଞ୍ଚା ଲଙ୍କା, କିଛି ପିଆଜ, କଟା ପିଆଜ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ମୋ କ୍ରିସ୍ପି କର୍ଣ୍ଣ ଆଉ ଏଇଟା କେତେ କ୍ରିସ୍ପି ବି ହେଇଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।